ଦେଖନ୍ତୁ, ଏ ଅଭିଯୋଗ ହେବାଟା ବି ସ୍ୱାଭାବିକ, କାରଣ ଯେତେବେଳେ ଗୋଟେ ବସ୍ତି ଭିତରେ ଜଣଙ୍କର ମିଳିଛି ଆଉ ଜଣଙ୍କର ମିଳିନି, ତା ମନ ତ ଦୁଃଖ ହେବ କେଉଁଠି ନା କେଉଁଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ରେରେ ଅଛନ୍ତି, ମୁଁ ଟିକେ କ୍ଲାରିଫାଏ କରିଦିଏ, ଯେଉଁମାନେ ରେରେ ଅଛି ଯାହାଙ୍କ ନାଁ, ତାଙ୍କୁ ଘର ମିଳିବ। ଘର ବି ରେଡ଼ି ହେଇଗଲାଣି, ତେଣୁ ତାଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ଜାଗା ମିଶନରେ ଜମିପଟ୍ଟା ଦିଆଯିବ ନାହିଁ। ଯେଉଁମାନେ ବସ୍ତିରେ ରହିଛନ୍ତି, ତାଙ୍କର ଆମର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଭଡ଼ା ରୁହନ୍ତୁ ବା ଘରେ ସେଠି ଆଗରୁ ରହିଥାନ୍ତୁ, ସମସ୍ତଙ୍କୁ ଜମିପଟ୍ଟା ମିଳିବ। ୟେସ୍, ଆମ ପାଖରେ ଯେଉଁ 486ର ଯେଉଁ ବସ୍ତି, 81ର ଯେଉଁ ବସ୍ତି ହେଇଛି, ସେ ବସ୍ତିରେ ଆପଣ ଦେଖିବେ ହିସାବ ହେଇଛି, ଯେଉଁମାନେ ଆଗରୁ ତାଙ୍କର ଘର ଅଛି ଭୁବନେଶ୍ୱରରେ, ମନେ କରାଯାଉ ଆଜି ଯେଉଁ ଲିଷ୍ଟ ଆସିଲା, ଯେମିତି ସେ କହୁଥିଲେ ଯେ ଆଇଗିଣିଆରେ ତାଙ୍କର ଘର ଅଛି, କିନ୍ତୁ ସେ ଏଇଠି ମଧ୍ୟ ଆପ୍ଲାଏ କରିଛନ୍ତି, ତାଙ୍କ ନାଁ ଆସିଛି। ଏମିତି ଯେଉଁମାନେ ଜାଣିକି କରିଛନ୍ତି, ତାଙ୍କ ନିଜ ଘର ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ, ଯିଏ ଏଇଭଳି ଘପଲାତି କରିଥିବେ। କିନ୍ତୁ ସମସ୍ତଙ୍କୁ ଜାଗା ମିଳିବ। ୟେସ୍, ପ୍ରଥମ ପର୍ଯ୍ୟାୟରେ ଆମେ 51,076ଟି ବଣ୍ଟାଯିବ ପଟ୍ଟା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 5,000, ଆଉ ବାକି ଯେଉଁ ରହିଲା ତିନିଟା ଯାକ ଜୋନ୍ ଆମର ଯେଉଁ ରହିଛି, ତିନିଟା କନଷ୍ଟିଚୁଏନ୍ସି, ସେଠି ବଣ୍ଟାଯିବ। ଆମେ ତାପର ଫେଜ୍ରେ ପୁଣି ଆହୁରି ଅଛି, ଅଲଗା ଅଲଗା ଫେଜ୍ ରହିଛି ଆମର। ଯେଉଁ ଯେମିତି ଜଙ୍ଗଲ ଜମି ଯେଉଁ ଜାଗା ରହିଛି, ଯେଉଁଠି ଇଡକୋ ରହିଛି, ଯେଉଁଠି ରେଲୱେ ରହିଛି, ଯେଉଁଠି ଅଲଗା ଡିପାର୍ଟମେଣ୍ଟର ଜାଗା ଅଛି, ସେଠି ସରକାରଙ୍କ ଭିତରେ ଯେଉଁଠି ଅଛି ଆମେ ପାଇଯାଉଛୁ। ଅଲଗା ଯେମିତି ନ୍ୟାସନାଲ୍ ହାଇୱେ, ଯେଉଁ ଏୟାରପୋର୍ଟ ଅଥରିଟି ଅଛି, ସେଇଠି କ୍ଷେତ୍ରରେ ଆମେ ସର୍ଭେ କରିନୁ। ସେମିତି ମଧ୍ୟ କିଛି ବସ୍ତି ଅଛି ଯେଉଁଗୁଡ଼ିକରେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯାହା ନିଷ୍ପତ୍ତି ନେବେ ସେଗୁଡ଼ିକ କରାଯିବ। କିନ୍ତୁ ଯାହା ସର୍ଭେ ହେଇଛି ସେଥିରେ ସମସ୍ତଙ୍କୁ ମିଳିବ। କିନ୍ତୁ ଯେଉଁମାନେ ଘପଲାତି କରିଛନ୍ତି ସେମାନଙ୍କ କେସ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟାଚ୍ ୱାଇଜ୍ ଦିଆହେଉଛି। ପ୍ରଥମ ବ୍ୟାଚ୍ରେ 51,076ଟି, ପରବର୍ତ୍ତୀ ବ୍ୟାଚ୍ରେ ମଧ୍ୟ, କାରଣ ତାକୁ ଭେରିଫାଏ କରିବା ବହୁତ କଷ୍ଟକର ହେଇଛି। ଆଜି ଯେମିତି ତା ଦେହରେ ବି କିଛି ଖବର ଆସୁଛି ଯେ ତା ଦେହରେ ବି ଘପଲାତି ହେଇଛି, ଜଣେ ଜଣେ ତାଙ୍କର ଘର ଅଛି ମିଛରେ, ସେମାନେ ପୁଣି ଏଠି ପଟ୍ଟା ନେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ନାଁ ମଧ୍ୟ ଆସିଯାଇଛି। ସେ କ୍ଷେତ୍ରରେ ଆମେ ପୁଣି ମଧ୍ୟ ସମସ୍ତଙ୍କୁ ସତର୍କ କରାଉଛୁ ଯେ ଯିଏ ଏଇଭଳି ଭାବରେ ଚଞ୍ଚକତା କରିଥିବେ ତାଙ୍କ ଉପରେ ମାନେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏମିତି କେହି କରନ୍ତୁନି, ସୋ that ସମସ୍ତ ବେନିଫିସିଆରୀ ପାଇବେ, ଜଣେ ବି ଗରିବ ଲୋକ ଯେମିତି ବାଦ ନ ପଡ଼େ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଆଉ ତାଙ୍କର ନିର୍ଦ୍ଦେଶ ମଧ୍ୟ ଯେ ପ୍ରତ୍ୟେକ ଗରିବ ଲୋକ ସିଏ ବି ସ୍ୱାଭିମାନରେ ବଞ୍ଚିବେ, ସମସ୍ତେ ଜାଗା ଖଣ୍ଡେ ପାଇବେ ଭୁବନେଶ୍ୱରରେ।
ଓକେ।